Hello guys, welcome to my new vlog. ତ ଏବେ ଟାଇମ୍ ହେଇଗଲାଣି 12ଟା। ତ ଏବେ ରେଡ଼ି ହେଇଯାଇଛି। ଆଉ ଜଣଙ୍କର ଭୋଜି ଥିଲା ଦକ୍ଷିଣକାଳୀ ମନ୍ଦିରରେ, ସେଇଠିକି ଯିବି। ଆଉ ଆମ ଗାଡ଼ିଟା ବି, କାର୍ଟାର ବି ପୂଜା କରିବାର ଅଛି। ତ ଦଶହରା ପାଇଁ ତ ପୂଜା କରିବାକୁ ପଡ଼ିବ ନା ଗାଡ଼ି। ସେଇଠି ଗଲେ ଦକ୍ଷିଣକାଳୀ ମନ୍ଦିର ଯଦି ହବ ବୋଲି କହିଲେ ସେଇଠି ପୂଜା କରିଦେବା ବୋଲି ଭାବୁଛି। ତ ଗାଡ଼ି ପାଇଁ ପୂଜା କରିବା ପାଇଁ ସାମାନ ଯାକ ସବୁ ଧରିଦେଲୁ। ସେଇଠି ଦକ୍ଷିଣକାଳୀ ମନ୍ଦିରରେ ଏକା ପୂଜା କରିଦେବୁ ଗାଡ଼ି। ଆଉ ଜଣଙ୍କର ତ ଭୋଜି ହେଲେ ଅଛି, ଭୋଜି ଖାଇବାକୁ ଯାଇଥିଲୁ। ଦକ୍ଷିଣକାଳୀ ମନ୍ଦିର ବାହାରେ ପହଞ୍ଚିଲୁ। ତ ମନ୍ଦିର ଭିତରୁ ଭାଇ ପୂଜାରୀ ଡାକିବାକୁ ଯାଇଛନ୍ତି, ଡାକିଲେ ସେ ଆସିକି ଗାଡ଼ିର ପୂଜା କରିବେ। ତ ଗାଡ଼ିର ପୂଜା କଲା ପରେ ଏଠି ଜଣଙ୍କର ଭୋଜି ଅଛି, ଭୋଜି ଖାଇକି ଆଉ ଥରେ ଘରକୁ ବାହାରୁ। ଭୋଜି ଖାଇକି ପଳେଇ ଆସିଲୁ। ତ ସେଇଠି ତ ମନ୍ଦିରରେ, ଦକ୍ଷିଣକାଳୀ ମନ୍ଦିରରେ ପୂଜା ହେଲାନି। ଯାଇ ପଚାରିଲୁ ଯେ କହିଲେ କି ସନ୍ଧ୍ୟା ପରେ ଏକା ହବ। ତ ଯାଉଛୁ ଏବେ ରାସ୍ତାରେ, ଯଦି ଗୋଟେ ମନ୍ଦିରଟା ଅଛି, ସେଇଟା ଯଦି ହେଲା ବୋଲି କହିଲେ ପୂଜା କରିଦେଇ ପଳଉ, ନାଇଁ ବୋଲି କହିଲେ ଦେଖିବା ଆଉ ଗୋଟେ ମନ୍ଦିରକୁ ଯାଇ ପୂଜା କରିବାର ଅଛି। ଡାଳଖାଇ ମନ୍ଦିର ଯାଇଥିଲୁ, ସେଇଠି ହେଲେ ପୂଜା ହେଇପାରିଲାନି, ମନ୍ଦିର ପହଡ଼ ପଡ଼ିଥିଲା। ତ କାଲି ସକାଳେ ଆଉ ଥରେ ନହେଲେ ଆସିବୁ ପୂଜା କରିବା ପାଇଁ। ତ ଆଗରୁ ଯେମିତି ଦେଖୁଥିଲେ, ମୁଁ ସକାଳେ ଯୋଉ ଯାଇଥିଲୁ ଭୋଜି ଖାଇବା ପାଇଁ, ତ ଭୋଜି ଖାଇଥିଲୁ, ଗାଡ଼ି ପୂଜା ହେଇପାରିନଥିଲା। ତା ରାସ୍ତାରେ ଆଇଲା ବେଳକୁ ବି କେତେଟା ମନ୍ଦିର ଦେଖିଲୁ, ତ ସବୁ ଜାଗାରେ ଅଧା ଜାଗାରେ ପହଡ଼ ପଡ଼ିଯାଇଥିଲା, କୋଉଠି ପୂଜା ନଥିଲା, ଏମିତି ହେଲା। ତ ଭାବୁଛୁ କାଲି ସକାଳେ ପୂଜା କରିଦେବି, ଗାଡ଼ି ଯାଇ ପୂଜା କରିବେ ଭାଇ। ତ ଆଜି ଆଉ ଅଧିକ କିଛି କରିନି, ତ ବ୍ଲଗ୍ ବି ଦେଖେନି, ଘରେ ଏକା ଥିଲି, ଆଉ କୁଆଡ଼େ ବାହାରକୁ ବି ଯାଇନି। ତାପରେ କାମ ଟିକେ ଥିଲା, ଯାଇକି ଆସିଥିଲି। ତାପରେ ଟାଇମ୍ ହେଇଗଲାଣି 10ଟା। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗିଭ୍ ଆୱେରେ ପାର୍ଟିସିପେଟ୍ କରନ୍ତୁ। ଯଦି ଅଧିକ ଲୋକ ଗିଭ୍ ଆୱେରେ ପାର୍ଟିସିପେଟ୍ କଲେ, ତାପରେ ସେ ଭିତରୁ ଜଣଙ୍କୁ ଲକି ୱିନର ବାଛିକି ଦିଆହେବ ଗିଫ୍ଟେଡ୍। ତ thank you so much for watching, bye.